ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମନ୍ଦିର ଭଳି ସ୍ୱାଦର ମିଠା ଡାଲି ବନେଇବି। ଆପଣ ଏହି ମିଠା ଡାଲିକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଆପଣ ଆକୁ କୌଣସି ବି ଓଷା ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମିଠା ଡାଲି ପାଇଁ ମୁଁ ଏଠି 2 କପ୍ ହରଡ଼ ଡାଲି ନେଇଛି। ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କିଛି ଗୁଡ଼ ନେଇଛି। ଆପଣଙ୍କୁ ଡାଲି ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣ ଚିନି ନେଇପାରନ୍ତି, କିନ୍ତୁ ମନ୍ଦିରରେ ଡାଲିରେ ଗୁଡ଼ ପଡ଼ିଥାଏ। ମୁଁ ଏଠି 2.5 ଛୋଟ ଚାମଚ ଗୋଟା ଜିରା ନେଇଛି। ମୁଁ ଏଠି 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ମୁଁ ଏଠି 2 ଛୋଟ ଚାମଚ ଘିଅ ନେଇଛି ଆଉ ହେଙ୍ଗୁ ନେଇଛି। ମୁଁ ଏଥିରୁ 1 ଛୋଟ ଚାମଚ ହେଙ୍ଗୁ ୟୁଜ୍ କରିବି। ମିଠା ଡାଲି ବନେଇବା ପାଇଁ ପ୍ରଥମେ ଆମେ ଡାଲିକୁ ସିଝେଇବା। ମୁଁ ଏଠି ଡାଲିକୁ ପ୍ରେସର କୁକରରେ ସିଝଉଛି। ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ 4 କପ୍ ପାଣି ନେଇଛି। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଥିବ, ତାହେଲେ ଆପଣ ଡାଲିକୁ ମାଟି ହାଣ୍ଡିରେ ସିଝେଇ ପାରିବେ, ନହେଲେ ନର୍ମାଲ ହାଣ୍ଡିରେ ବି ସିଝେଇ ପାରିବେ। ମନ୍ଦିରରେ ଡାଲି ମାଟି ହାଣ୍ଡିରେ ସିଝିଥାଏ, ସେଥିପାଇଁ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଡାଲିକୁ ଭଲ ଭାବେ ଧୋଇକି ପ୍ରେସର କୁକରରେ ଦେଇଦେବା। ଏଥିରେ ଏବେ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା, ଗୁଡ଼ ଦେବା। ଆପଣଙ୍କୁ ଡାଲି ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ ପକାଇବେ। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ଗୋଟା ଜିରା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏମିତି ମିକ୍ସ କରିପାରିବେ, ନହେଲେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବେ ମିକ୍ସ କରିଦେବେ। ତାପରେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଡାଲିକୁ ଭଲ ଭାବେ ସିଝେଇବା। ପ୍ରେସର କୁକରରୁ ତିନିଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଡାଲି ଏଠି ପୁରା ଭଲ ଭାବେ ସିଝିଛି। ଡାଲିର କନସିଷ୍ଟେନ୍ସି ଆପଣ ଏମିତି ରଖିବେ। ମିଠା ଡାଲି ଟିକେ ବହଳିଆ ବନିଥାଏ, ଆକୁ ବେଶୀ ପତଳା କରିବେନି। ମୁଁ ଏଠି ସବୁ ଡାଲିକୁ ଗୋଟେ ମାଟି ପାତ୍ରରେ କାଢ଼ି ଦେଇଛି। ଏବେ ଆମେ ଡାଲିରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ରଖିଥିବା 2 ଛୋଟ ଚାମଚ ଘିଅ ଦେଇଦେଇଛି। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ଆମେ ଏଥିରେ 2 ଛୋଟ ଚାମଚ ଗୋଟା ଜିରା ଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଜିରାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଜିରା ଭଲ ଭାବେ ଭାଜି ହେଇଯିବ। ଏଠି ଜିରା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 1 ଛୋଟ ଚାମଚ ହେଙ୍ଗୁ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଛୁଙ୍କକୁ ଆଉ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 20ରୁ 30 ସେକେଣ୍ଡ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ଛୁଙ୍କକୁ ଡାଲି ଉପରେ ଦେଇଦେବା। ମନ୍ଦିର ଭଳି ସ୍ୱାଦର ମିଠା ଡାଲି ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.